ଆଜକାଲ ମୁଇଁ ଏତେ ସୁନ୍ଦର ହେଇଗଲି ଯେ ମୋର ଅଟୋଗ୍ରାଫ ନେଇ ଲୋକ ପାଖେ ଆଉଛନ୍। ଦେଖ ସାଙ୍ଗମାନେ, ମୋର୍ ଝିଅ କାହିଁ ଯାଉଛନ୍ ଯେ 80 ଟଙ୍କା ମାଙ୍ଗଲି ଯେ ନି ଦେଲେ, ଫଟୋ ଘିଚାବି ବୋଇଲି।
ପଇସା ପଡ଼ିଛେ 80 ଟଙ୍କା?
ହଁ।
କେନ୍ ମାନ ବିଆ ଦେବି?
କମଉଛ କଣ ଯେ?
କାଣା କମଉଛେ?
ପଇସା।
ପଇସା କମ ଅଛେ ନି ନା କମ।
ହୁଁ, ପଇସା ନି ନା। ଦେଖ ତ କାହିଁ ଯାଉଛନ୍ ଯେ ଇଟା।
ମାଗି ଦଉଛେ ପଇସା, 80 ଟଙ୍କା ମାଗୁଛୁ ଯେ ଦେବି।
ହୁଁ। କାଁଟା ଏଟା?
ଏଇଟା କାଁଟେ ଜାଣିଛୁ?
କୁଇଲେର ଶାଗ।
କୁଇଲେର ଶାଗ।
ହଁ।
କାଁ କରସନ୍ ଜାଣିଛୁ?
ଖାଇସ। ଦେଖ ସାଙ୍ଗମାନେ, ଆମର ମର୍ଚି କେନ୍ତା ହେଇଛେ ଦେଖ।
ଥିବ କାଇଁଟେ କାଏଁ ଶାଗ କିଏ କହିପାରବ? କମେଣ୍ଟ କରିକିରି କହ। ତ ମୁଇଁ ଇଟା ଆଜି ନଉଛେ ରାନ୍ଧବାର୍ ଲାଗି, କାହିଁକି ଇଟା ଏନ୍ତା ତୁଲଲେ ହିଁ ବଢ଼ସି ଆଉ ହେସି। ତ କହୁଛେ କମ୍ ସେ କମ୍ ଖାଉ ତ। ହେ ହ୍ୟାଲୋ, ହାଏ ଗାଇସ୍, ଜୁହାର। କେମିତି ଅଛ? ଆଶା କରୁଛେ ଭଲରେ ଥିବ ସାଙ୍ଗମାନେ। ତ ଆମେ ଆଜି ନା କୁଇଲେର ଶାଗ ରାନ୍ଧବା ଲାଗି ଯାଉଛୁ। ତ ଏଇଟା ମୋର କୁଇଲେର ଗଛ ଛୋଟଟା ଅଛେ, ବେଶୀ ବଡ଼ ନି ନା, କିନ୍ତୁ ପତରଗରା ଟିକେ ଟିକେ ଟୁଲୁ ଥିଲେ ଆଉ ଆଉ ପାହାଲବା। ବର୍ଷେ ଥରେ ଏଇ ଗଛର ଶାଗ ଟିକେ ଖାଇବାର କଥା। ଆଉ ହେଥିର୍ ଲାଗି ମୁଇଁ ଛୋଟ ଅଛେ ହେଲେ ବି ଟୁଲି ପକଉଛେଁ। ଚଲବା, କିଛି କଥା ନି, ବଡ଼ଭା କହିକିରି ଟୁଲୁଛୁଁ। ଆଉ ଇଆଡ଼େ ଦେଖ ମନୁ କେନ୍ତା ଉଲମେକିରି, ବେଶୀ ହେତେ ନି ଉଲମା, ଭାଙ୍ଗି ଯିବା। ଆଉ ଟିକେ ଟୁଲ, ଆଉ ଝୁଡ଼େ ମଝି ମଝି ଆଉ ଖାଲି କର, ବେଶୀ ବହଲ ନି ଛାଡ଼, କାହିଁକି ଛାଡ଼ଲେ ଡାହି ବି ହେବା ନା। ତ ସାଙ୍ଗମାନେ, ଆମର ଆଉ ଗୋଟେ ଆଦେ ଛୋଟ ଗଛ ଅଛେ, କୁଇଲର ଗଛ। ତ ଇନେ ତ ଇ ପତର କରା ବୁଢ଼ା ହେଇଯାଇଛେ, ଯେନ୍ଟା ଉପରେ ଉପରେ କଇଲି କଇଲି ଅଛେ, ସେଟାକେ ଖାଲି ଉପର ଉପର ଚୁଥିକିରି ତୁଲୁଛୁ। କାଁ କରବ, ଛୋଟ ଛୋଟା ନୁ ଖାଇ ଦଉଛୁ, ଆମକେ ପରେ ଶାଗ ହିଁ ନି ପୁରବାର୍। ତ ଏଇଟା ଛୋଟ ଛୋଟ ଉପର ଉପରଟା କଇଲି ଅଛେ, କଇଲି କଇଲି ଦେଖୁଥିବ। ଉକାଲେ ବାହାରସି ଯେ କୋକା, ଏଇଟା ବୁଢ଼ା ହେଇଯାଇଛେ ନା, ବୁଢ଼ା ଏଇଟା ଡାହି ପାହାଲବା, ଟିକେ ଛୋଟ ଅଛେ, ହେଥିର୍ ଲାଗି ଛାଡ଼ି ଦଉଛେ। ଆଦେ ସେ ଆଡ଼ର ଗଛଟାକେ ଉପକେ ଦେଇଛୁ, ଗଛ କେ ନି ଉପକେ, ତାର ଶାଗ କେ ଉପକେ ଉକଛୁ। ତ ସାଙ୍ଗମାନେ, ଆମର ଏଇଟା କଢ଼େଇ ଥି କଢ଼େଇ ଶାଗ ହେଇଗଲା। ଆଦେ ଗୋଟେ ବାବୁ ଏଇଟା ଟୁଲ ଉଣ୍ଡି ଯାଇଛେ। ଆଉ ଏଇ ପାଖେ ଗୋଟେ କେତେ ହେବା ହେଲା ଟୁଲ। ଆଉ ସବୁ କଇଲି କଇଲି ଅଛେ। ତ ସାଙ୍ଗମାନେ, ମୁଇଁ ଶାଗ ତୁଲି ସାରିଦେଲି। ଆଉ ମୋର୍ କୁଇଲେର ଶାଗକେ କେନ୍ତା ସଫା କରିବୁ, କେନ୍ତା କାଟମୁ, ଚଲ ମୋର୍ ମାକେ କହିବି କାଟିକି। ଖରା ଦଉଛେ, କାମ କରିକିନା ପୁରା ନିଶୋଧ ଲାଗୁଛେ। ଖରା ମାସଟା କେବେ ସରବା? ବହୁତ ଖରା ଦଉଛେ। ପଲେଇ ଆସିଲି ଘରକେ। ଆଉ ଏଇଟା ମୋର୍ ମା ଆମ୍ ଛାଚୁଛେ, ଆଉ ସିଆଡ଼େ ବି ଆମ୍ ଅଛେ। ଏ ମା, ହେ କୁଇଲେର ଶାଗକେ କାଟିଦେବୁ। ମୋର୍ ମା ଶାଗକେ ଚତରଉଛେ, ଏ ଚତରେଇ ଦେଲେ ମୁଇଁ ରାନ୍ଧବି। ଏ ମା, ଜଲ୍ଦି ଚତରା, ମୁଇଁ ରାନ୍ଧବି, ଇଏଟା ଯିବା ଜୁଏ ପଲାବା। ହେ ପଥର କାଟି ଥାଇକି ଦେଖୁ।
ବୁଢ଼ାଟେ।
ହଁ, କେନ ବୁଢ଼ାଟେ। ପିଲାଟା ଆସୁନ୍ କି ଖଟା ଖାଇବାର୍ ଲାଗି କେନ୍ତା ହେଇଯାଉଛେ ଯେ। ଖାଉଛୁ କାଁ ହେଲା ଜିନି ଦେଖାବାର ଦେଖା।
ଦେଖାଉଛି।
ହଁ, ଦେଖା।
ଧରିଛ ମୁଁ।
ହଁ, ମୁହଁଟା ଦେଖା, ଆ କର ତ।
ଆରେ
ଆ ତରା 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 ତରା।
ଆଇছে।
ଦେଖା ଦେଖା ଦେଖା, ଭଲ କରି ଦେଖା। ମୋର୍ ମା ଏଇ ଶାଗକେ ଏଖେନ୍ ଚଉତୁଛେ କାଟବା। କାଁ କରୁଛୁ ପିଲା?
ଆଜକାଲ ମୁଇଁ ଏତେ ସୁନ୍ଦର ହେଇଗଲି ଯେ ମୋର ଅଟୋଗ୍ରାଫ ନେଇ ଲୋକ ପାଖେ ଆଉଛନ୍।
ଏ ବୁଆ ଗୋ, ୟୁଟ୍ୟୁବ ନେ ଫେମସ୍ ତୁ ହେଲେ ଅଟୋଗ୍ରାଫ ନେଇକି ଆଉଛନ୍ କହିକିରି କହେତେ ହେଲେ ମୁଇଁ ମାନତି। ଆଉ ତୁଇ କିଛି ନି କରବାର, ତୋର ଫେମସ୍ କେନ୍ତା ହେଇଗଲୁ ତୁଇ କହ ତ? ହେଁ, ନା ଭିଡିଓରେ ଆସବାର ନା କିଛି ନି, ତୁ ଫେମସ୍ କାନି ହେଲେ ପଢ଼ାଥି ଆଉ ଖାଇବାର ଥି ଫେମସ୍ ହେଇଯାଇଛୁ ଯେ ତୋର ନିକେ ଆସୁଛନ୍।
ଖାଇବାର ଥି।
ମତେ ଲାଗୁଛେ ଆମର ମନୁ ପାଠ ପୁଟା ଛାଡ଼ିକିରି ଟିକେ ବାବାର୍ଚି ଦୁକାନ ଦୁକୁନି କରତା ହେଲେ ବଢ଼ିଆ ହେତା ନା, କାହିଁକି ଟିକେ ପିଆଜ ପୁଚି କାଟବାର ଏକ୍ସପିରିଏନ୍ସ ବଢ଼ିଆ ଅଛି। ଦେଖ ପୁରା କ୍ରାଚ୍ କ୍ରାଚ୍।
କାଁ ପାଉଛନ୍, ହାତ କଟିଯିବା।
ଦେଖୁଛ, କ୍ରାଚ୍ କ୍ରାଚ୍ ମାରୁଛେ। ବେଲେ ମୋର୍ ହିସାବରେ କିଛି ନି, ଆମେ ହୋଟେଲ ହୁଟଲା ଗୋଟେ ଦେଲେ ଠିକ୍ ହେତା ନା। ୟୁଟ୍ୟୁବ ଉଟା ସବୁ ଛାଡ଼ି ଦିଅ ରେ ବା, ୟୁଟ୍ୟୁବ ଉଟା ପୁରା ଛାଡ଼ି ଦିଅ।
ହାତେ ମୂଷା ଉଠିବନି ଯେ। ହାତେ ମୂଷା।
ନି ନା ମୂଷା। ଆଉ ଦେଖ, ପିଆଜ କେ ଖାଇଦେଲା।
ଆଡର ଅଛି ଯେ ପିଆଜ କାଟିଲେ ପିଆଜ ଖଣ୍ଡେ ଖାଇସି।
ବେଲେ ହେନ୍ତାଟା କେନ୍ତା କରସନ୍, କାମ କରିକିରି ରାନ୍ଧି ରାନ୍ଧି ଖାଇବୁ ହେଲେ କାଣା କରସନ୍ ଗୋ ମା ହେଟା? ଏ ମା, ଯେନ୍ ଘରର ବହ ରାନ୍ଧି ରାନ୍ଧିକିରି ଯେନ୍ ଖାଉଥିସି, ସେଟାକେ କାଣା କହେସନ୍, ଉଲଚା ଖିଆ କି ଡିବି ଖୁଆ ଯେ ମୁଇଁ ତ ନି ଜାନି, ଭୁଲି ଯାଇଛେ, ଆଗେ କହୁଥିଲେ। ଆଉ ହେନ୍ତାଟାକେ ବହ ନି କରନ୍, ଛାରି କରିଦେସନ୍। ହେନ୍ତା ଟାଇପ୍ର ଏ। କେନ୍ ଦିନେ हमर ମନୁକେ ଛାରି କରିଦେବେ। ମୋର୍ ବହ ଆଇଲେ କିନି ଏନ୍ତା ଖାଉଥିବା କିନି, ଦିଅ ଟିକେ ମତେ ବନି ଲାଗ୍ବା, ରାନ୍ଧି ରୁନ୍ଧା ଦିଅ ବୋଲିକିରି କହିଲେ କିନି, ଇ ଯଦି ରାନ୍ଧି ବସଲା ଏନ୍ତା ଖାଇବା ବୋଲେ କିନି ସେ ମୋର୍ ବହ ଛାଡ଼ିକିରି ଭାଗିଦେବା। ମୁଇଁ ତ ବୁଆ ଫସି ଗଲି ରେ ବୁଆ। କେନ୍ତା କେନ୍ତା ବହ ଆନବି ଯେ ମନୁ ନେ ଚଲାବି। ଏମା, କାଟି ନି ହେବାର୍ କେଁ ବୁଢ଼ାଟା ଶାଗଟା ଯେ? ବୁଢ଼ିଆ କି ବୁଢ଼ା ଗୋ ମା ଶାଗଟା?
ବାହାରିଲେ ପତର ବାହାରିଲେ।
ଟୁଲବ ନା। ଯେ ଗଛଟା ବନି ହେବା ହେନ୍ତା ଟୁଲି ଟୁଲି ଖାଇଦେମା କି ଗୋ? ଏଦି ଯେ ମୋର୍ ମା କାଟି ନି ହାସରେ ମା, ଜଲ୍ଦି କାଟ ଗୋ, ମତେ ପୁରା ଉତାବିଲି ଲାଗୁଛେ ରାନ୍ଧିକିରି ଖାଇବା ଲାଗି। ତ ସାଙ୍ଗମାନେ, ମତେ କାଣା ହେଇଗଲା ନା, ଆମେ ଭଲ୍ ନି ଲାଗବାର୍। ଆଉ ମୋର୍ ଇ ସାଇଡ଼୍ଟା ନା, ଓଟ୍ର ଇ ସାଇଡ଼୍ଟା କିନି ଟିକେ ମାନେ ଘିଚଲା ଟାଇପ୍, ଗୋଟେ ଅଜୀବ ଅଜୀବ ଲାଗୁଛେ। ତ ମତେ ଇ ସାଇଡ଼୍ ନୁ ଇ ଫାଲେଟା ନି ଘିଚି ଦଉ ରେ ବୁଆ, ନାଇଁଲେ ମୋର୍ ଘର ଭାସି ଯିବା। କାଣା କାଣା ହଉଛେ ଯେ ଭଗବାନ ଜାନେ। ଏତ୍କି ଶାଗ୍ ହେଲା, ଏଇଟାକେ ପିଆଜ ଆଉ ମର୍ଚିକେ ଭାଜି ଦଉଛେ, ଆମେ ଶାଗକେ ଧୋଇକିରି ଦଉଛେ। ଦେଇଦେଲି ଆମର୍, ଆଉ ଭାଜି ଦଉଛେ। କେନେ ପୁଡ଼ିଛି ଏଇଟା? ତୋକେ ହେନ୍ତା ଦିଶୁଛେ, ପୁଡ଼ିନି। ମୁଇଁ ନି ଖାଏ ବାବୁ, ମୁଇଁ ଖାଇବି, ପୁଡ଼ିଗଲା ହେଲେ। ଦେ, ନୁନ୍ ଟିକେ ପକା। ଟିକେ ଟିକେ, ବେଶୀ ନି ଦେ, ବେଶୀ ନି। ହଁ, ହେଇଗଲା। ଟିକେ ତ କିଏ ପିଆଜ ଦେଇ ଶାଗଟା ଯେତେ କି ହେତେ ଭାଜି ହେଇଯାଇଛେ, କେତେ ସୁନ୍ଦର ଶାଗ। ତ ଏଇଟା ଏତ୍କିଟା हमर ମନୁ, ଏତ୍କିଟା ମୋର୍ ମା, ଏତ୍କିଟା ମୁଇଁ। ଆମର୍ ତିନ୍ ଲୋକ ଲାଗି ହେଇଗଲା ରେ ବୁଆ। କୁଇଲେର ଶାଗ ଭଜା ହେଇଗଲା, ତ ମୁଇଁ ଏଇଟା ବାହାର କରିକିରି ଆଣିଛେ ରୁଟି ସଙ୍ଗେ। ତ ଚલો, କେନ୍ତା ଲାଗୁଛେ ଖାଇକରି ଦେଖମା। ବହୁତ ବଢ଼ିଆ ଲାଗୁଛେ ସାଙ୍ଗମାନେ। କୁଇଲେର ଶାଗ ବାସି ପଖାଲେ ବହୁତ ବଢ଼ିଆ ଲାଗ୍ସି। ତ କେନ୍ ବାସି ପଖାଲନି ନା, ସକାଳ ଟାଇମେ ନାସ୍ତା କରୁଛେଁ ବେଲେ ମୁଇଁ କୁଇଲେର ଶାଗକେ ରୁଟି ଥି ଖାଇ ଦଉଛେଁ। ଆଉ ନେକ୍ସଟ କେଭେ ଯଦି ଆମେ କୁଇଲେର ଶାଗ ରାନ୍ଧମୁ ବେଲେ ବାସି ପଖାଲେ କେନ୍ତା ଲାଗୁଛେ ସେଟା ଖାଇକିରି ଦେଖାବି ସାଙ୍ଗ। କୁଇଲେର ଶାଗ କେ କେ ଖାଏସନ୍, କମେଣ୍ଟ କରିକିରି କହୁନ୍ ସାଙ୍ଗମାନେ। ଆଉ ହଁ, ମୋର୍ ବହୁତ ଫେଭରେଟ୍ କୁଇଲେର ଶାଗ। ଏତ୍କିରେ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେ। ମୋର୍ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ ଟେ, କମେଣ୍ଟ ଟେ, ସେୟାର ଟେ କରିଦେବେ ସାଙ୍ଗମାନେ, ପ୍ଲିଜ୍। ଆଉ ବେଶୀ ଭଲ ଲାଗଲା ବେଲେ ସବସ୍କ୍ରାଇବ୍ ଟେ କରିଦେବେ ପ୍ଲିଜ୍। ଆଉ ମୋର୍ ଭିଡ଼ିଓକେ ପୁରା ଦେଖିଥିବାରୁ ଦିଲରୁ ଧନ୍ୟବାଦ।